ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜି ଦିନ ତମାମ ରାଜ୍ୟ ରାଜନୀତି ସରଗରମ ରହିଥିଲା। ପ୍ରସଙ୍ଗ ରହିଥିଲା ଚାଷୀ ଏବଂ ଚାଷର କଥା। ଅକ୍ଷି ତୃତୀୟା, ଯେଉଁଠାରେ ଅକ୍ଷିମୁଠି ଅନୁକୂଳ କରାଯାଏ ଏବଂ ନିଜ ଜମିରେ ଚାଷ ଆରମ୍ଭ କରିଥାଏ ଚଷା ପୁଅ। ହେଲେ ଏଠି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ରାଜନୈତିକ ବିହନ ବୁଣିଥିଲେ। ଆଶା କରିଥିଲେ ଯେ ଏହି ବିହନ ପ୍ରକୃତରେ ସେମାନେ ଭୋଟ ବ୍ୟାଙ୍କ ବଢ଼ାଇବ କି ନା ଚାଷୀ ଆଉ ଚାଷ ସମସ୍ୟା ପ୍ରତି ପ୍ରକୃତରେ ଏମାନଙ୍କର ସମ୍ବେଦନଶୀଳତା ରହିଛି ଏବଂ ଏମାନେ ପ୍ରକୃତରେ ଚାହୁଁଛନ୍ତି ଚାଷୀ ଆଉ ଚାଷର ସମସ୍ୟା ଦୂର ହେବ ରାଜ୍ୟରେ। ଏ ସଂକ୍ରାନ୍ତରେ ବିତର୍କ କରିବା, କିନ୍ତୁ ତା ପୂର୍ବରୁ କିଛି ତଥ୍ୟ, ଏଭଳି ତଥ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯାହା ପ୍ରକୃତରେ ଦର୍ଶାଇବ ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପ୍ରକୃତରେ କେଉଁଭଳି ଭାବରେ ଚାଷୀ କୂଳର ଭବିଷ୍ୟତକୁ ଅନ୍ଧାର କରିଛି। ତାର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହାପରେ ଆମେ ବିତର୍କ ମଧ୍ୟ ଆରମ୍ଭ କରିବା ଯେ ଏହା କେବଳ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ କି। 2001ରୁ 2011 ମଧ୍ୟରେ ରାଜ୍ୟରେ ଚାଷୀଙ୍କର ସଂଖ୍ୟା କମିଛି, ରାଜ୍ୟ ସରକାରଙ୍କ ଏହି ତଥ୍ୟ କହୁଛି। ସବୁଠୁ ବଡ଼ ପ୍ରଶ୍ନ ଯେ ଚାଷୀର ଦରଦ ପ୍ରକୃତରେ କିଏ ବୁଝୁଛି? କୋଉ ରାଜନୈତିକ ଦଳ ଚାଷୀର ଦରଦ ବୁଝୁଛନ୍ତି? କାରଣ ଯଦି ଚାଷୀର ଦରଦ କିଏ ବୁଝିଥାନ୍ତେ, ତାହେଲେ 2001ରୁ 2011 ମଧ୍ୟରେ ରାଜ୍ୟରେ ଚାଷୀଙ୍କର ସଂଖ୍ୟା କମିନଥାନ୍ତା। ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ପ୍ରକୃତରେ ଚିନ୍ତାଜନକ ବିଷୟ ଏବଂ ସେ ତଥ୍ୟ ହିଁ ପ୍ରମାଣିତ କରୁଛି ଯେ କେଉଁଭଳି ଭାବରେ କୃଷି କ୍ଷେତ୍ରରୁ ଲୋକମାନଙ୍କର ମୋହ ତୁଟୁଛି। କାରଣ 10 ବର୍ଷରେ 1,43,672 ଲୋକ ନିଜକୁ ଚାଷ କାର୍ଯ୍ୟରୁ ଦୂରେଇ ରଖିଛନ୍ତି। ଅର୍ଥାତ୍ 2001ରୁ 2011 ମଧ୍ୟରେ ରାଜ୍ୟରେ 1,43,672 ଲୋକ ଚାଷ କାର୍ଯ୍ୟରୁ ଦୂରେଇଛନ୍ତି। ହୁଏତ ରାଜ୍ୟ ସରକାର ଏହା ପଛରେ ଯୁକ୍ତି ବାଢ଼ିପାରନ୍ତି ଯେ ଚାଷ କାର୍ଯ୍ୟ ଭଳି ପନ୍ଥାରୁ ଦୂରେଇ ଲୋକମାନେ ଅନ୍ୟ ପନ୍ଥାକୁ ଆପଣାଉଛନ୍ତି, କିନ୍ତୁ ଏହା ବି ସତ କଥା, ବୋଧହୁଏ ଚାଷର ସମସ୍ୟା ସେତେ ଦୂର ହୋଇପାରି ନାହିଁ ଗତ କିଛି ବର୍ଷ ଭିତରେ, ଯେଉଁଥିପାଇଁ ଚାଷ କ୍ଷେତ୍ର ପ୍ରତି ଲୋକଙ୍କର ବିତୃଷ୍ଣା ଭାବ ଆସିଛି। କାରଣ ଯଦି ଏଇ କ୍ଷେତ୍ର ଏଇ ସମୟ ମଧ୍ୟରେ ନଜର ପକାଇବା, ତାହେଲେ କୃଷି ଶ୍ରମିକଙ୍କର ସଂଖ୍ୟା ବଢ଼ିଛି ପାଖାପାଖି 17 ଲକ୍ଷ। ଏଇ ଯେଉଁ 2001ରୁ 2011 ମଧ୍ୟରେ ରାଜ୍ୟରେ କୃଷି ଶ୍ରମିକଙ୍କର ସଂଖ୍ୟା ବଢ଼ିଛି ପାଖାପାଖି 17 ଲକ୍ଷ, କିନ୍ତୁ ଯେଉଁମାନେ ଚାଷୀ ସେମାନେ ନିଜକୁ ଚାଷ କାର୍ଯ୍ୟରୁ ଦୂରେଇ ରଖିଛନ୍ତି ପାଖାପାଖି ଯାହାର ସଂଖ୍ୟା ରହିଥିଲା 1,43,672 ଲୋକ। ଆଉ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ରାଜ୍ୟର ମୋଟ ଘରୋଇ ଉତ୍ପାଦରେ କୃଷିର ଭାଗ ଲଗାତାର ଭାବରେ କମୁଛି। ଇଏ ପ୍ରକୃତରେ ଚିନ୍ତାର ବିଷୟ। ଯଦି ଷ୍ଟେଟ୍ର ଜିଡିପି କଥା ନଜର ପକାଇବା, ଏଇ ଜିଡିପିକୁ ଏଗ୍ରିକଲଚର ସେକ୍ଟରରୁ ଯେତିକି କଣ୍ଟ୍ରିବ୍ୟୁସନ ରହିବା କଥା ତାହା ଧୀରେ ଧୀରେ କମିବାରେ ଲାଗିଛି, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ରାଜ୍ୟରେ ଚାଷୀ କ୍ଷେତ୍ର ପ୍ରକୃତରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି। 2012-13 ଆର୍ଥିକ ବର୍ଷରେ ରାଜ୍ୟର ଜିଡିପିକୁ କୃଷିର ଅବଦାନ ଥିଲା 15.17%। 2012-13ର ଏଇ ତଥ୍ୟ, ଯେତେବେଳେ ରାଜ୍ୟର ଜିଡିପିକୁ କୃଷିର ଅବଦାନ ରହିଥିଲା 15.17%, ହେଲେ 2014-15 କଥା ଯଦି ନଜର ପକାଇବା, ତାହେଲେ ଏହା ଢେର କମି ଆସିଲା। ଅର୍ଥାତ୍ 15.17% ଯାହା 2012-13ରେ ରହିଥିଲା, ତାହା 2014-15 ବେଳକୁ 12.3%କୁ ହ୍ରାସ ପାଇଛି। ଅର୍ଥାତ୍ ଯଦି କହିପାରିବା, 2 ବର୍ଷ ଭିତରେ ପାଖାପାଖି 3% କମିଛି ଷ୍ଟେଟ୍ ଜିଡିପିକୁ କୃଷି କ୍ଷେତ୍ରର ଅବଦାନ, ଯାହା ସିଧାସଳଖ ଭାବରେ ପ୍ରମାଣିତ କରୁଛି ଯେ ଚାଷ ଆଉ ଚାଷୀର ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ କେଉଁଭଳି ଭାବରେ ରହିଛି। ଇଏ ଥିଲା ଜିଡିପିର କଥା। ତେବେ ସବୁଠୁ ବଡ଼ କଥା ହେଉଛି ଜଳସେଚନ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ଇସ୍ତାହାର କଥା ବିଜୁ ଜନତା ଦଳ ଉତ୍ଥାପନ କରିଥିଲା, ସେତେବେଳେ କହିଥିଲେ ଯେ 35% ଜଳସେଚନ, 314 ବ୍ଲକରେ ଜଳସେଚିତ କରାଯିବ 35% ଜମିକୁ। ହେଲେ ସେଇ ଟାର୍ଗେଟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପୂରଣ କରିପାରିନାହାନ୍ତି। ଏହାରି ଭିତରେ ପାଖାପାଖି 9 ବର୍ଷ ବିତିବାକୁ ବସିଲାଣି, ଯେତେବେଳେ ମଧ୍ୟ ଆଜିର ଦିନରେ 314 ବ୍ଲକରୁ ମାତ୍ର 169 ବ୍ଲକରେ ପ୍ରତିଶ୍ରୁତି ପାଳନ ହୋଇଛି, ଅର୍ଥାତ୍ 125 ବ୍ଲକରେ ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। 314 ବ୍ଲକରେ 35% ଜଳସେଚନର ଯେଉଁ ସ୍ୱପ୍ନ ରାଜ୍ୟ ସରକାର ଦେଖାଇଥିଲେ, ସେହି ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂରଣ ହୋଇନାହିଁ। 125 ବ୍ଲକ ଏମିତି ରହିଛି ଯେଉଁ ବ୍ଲକକୁ ଜଳ ଯୋଗାଣ 35% ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରିନାହିଁ, ଯାହା କେବଳ ଏକ ନିର୍ବାଚନୀ ଧୂଆଁବାଣ ହିସାବରେ ରହିସାରିଛି। ରାଜ୍ୟରେ ପାଖାପାଖି 741ଟି ଉଠା ଜଳସେଚନ ପ୍ରକଳ୍ପ ଅଚଳ ରହିଛି। ଏଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, କାରଣ ମୌସୁମୀ ଉପରେ ଯେତେବେଳେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରିଥାଏ, ସେଠି ମୌସୁମୀର ଅନିୟମିତ ବର୍ଷା ଚାଷୀମାନଙ୍କର ଚିନ୍ତା ବଢ଼ାଇ ଦିଏ। ସେଠି ଆଉ ବିକଳ୍ପ ବ୍ୟବସ୍ଥା କିଛି ନଥାଏ। ଚାଷୀ ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ। ଉଠା ଜଳସେଚନ ପ୍ରକଳ୍ପ ରାଜ୍ୟର 741ଟି ଏଭଳି ରହିଛି ଯାହାକି ଅଚଳ ହୋଇପଡ଼ିଛି। ତେଣୁ ଜଳ ଯୋଗାଣ ହୋଇପାରିନଥାଏ, ଯେଉଁଥିପାଇଁ ଚାଷୀର ସମସ୍ୟା ବଢ଼ିଥାଏ। ଏନ୍ଏସ୍ଏସ୍ଓର ଏକ ରିପୋର୍ଟ ପ୍ରକୃତରେ କହୁଛି ଯେ ରାଜ୍ୟରେ ପ୍ରତି 5 ଜଣ ଚାଷୀରେ 2 ଜଣ ଚାଷୀ ପଡ଼ିଛନ୍ତି ଋଣ ଯନ୍ତାରେ। ନ୍ୟାସନାଲ ସାମ୍ପଲ ସର୍ଭେ ରିପୋର୍ଟ କହୁଛି ଯେ ପ୍ରକୃତରେ ରାଜ୍ୟରେ ପ୍ରତି 5 ଜଣ ଚାଷୀରେ 2 ଜଣ ଋଣ ଯନ୍ତାରେ। ୟା ପଛରେ ଯୁକ୍ତି ମଧ୍ୟ ଦର୍ଶାଯାଉଛି ଏବଂ କୁହାଯାଉଛି କାହିଁକି ଋଣ ଯନ୍ତାରେ ସେମାନେ ରହୁଛନ୍ତି ନା ସେମାନଙ୍କର ବାର୍ଷିକ ଆୟ ଅପେକ୍ଷା ବାର୍ଷିକ ବ୍ୟୟ ଅଧିକା। ଗୋଟିଏ ଚାଷୀ ପରିବାରର ହାରାହାରି ବାର୍ଷିକ ଆୟ ଯେତିକି ରହିଛି, ତାଠାରୁ ବ୍ୟୟ ଅଧିକା ରହିଥାଏ। ତେଣୁ ଚାଷୀ ପରିବାର ସବୁବେଳେ ଋଣଗ୍ରସ୍ତ ହୋଇ ରହିଥାଏ ବୋଲି ଏନ୍ଏସ୍ଏସ୍ଓ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗୋଟିଏ ଚାଷୀ ପରିବାରର ହାରାହାରି ବାର୍ଷିକ ଆୟ କଥା ଯଦି ନଜର ପକାଇବା, ତାହେଲେ ଗୋଟିଏ ଚାଷୀ ପରିବାରର ବାର୍ଷିକ ଆୟ ପାଖାପାଖି 59,712 ଟଙ୍କା ରହିଥିବା ବେଳେ ବ୍ୟୟ ରହିଥାଏ 64,120 ଟଙ୍କା। ଏଇ ଗ୍ୟାପ୍ ପାଖାପାଖି ରହିଥାଏ 4000 କେତେ ଟଙ୍କାର। ତେଣୁ ସେ ଦୃଷ୍ଟିକୋଣରୁ କଥା ଯଦି ନଜର ପକାଇବା, ଆୟଠାରୁ ବ୍ୟୟ ଯେତେବେଳେ ଅଧିକା ହୋଇଥାଏ, ସେତେବେଳେ ଚାଷୀର ପରିବାର ଋଣଗ୍ରସ୍ତ ହୋଇଥାଏ। ସେ ଦୃଷ୍ଟିକୋଣରୁ ଚାଷୀ ପରିବାର ସବୁବେଳେ ଦୁଃଖ କଷ୍ଟରେ ରହିଥାନ୍ତି ପ୍ରତ୍ୟେକଟି ରାଜ୍ୟରେ। ଯଦି ଚାଷୀ ଆତ୍ମହତ୍ୟା କଥା ନଜର ପକାଇବା, ତାହେଲେ 1999ରୁ 2013 ମଧ୍ୟରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବିର ତଥ୍ୟ କହୁଛି ଯେ ରାଜ୍ୟରେ 3602 ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। କିନ୍ତୁ ଏମାନଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନରେ କୁହାଯାଏ ଯେ ଋଣ ବୋଝ କିମ୍ବା ଫସଲ ହାନି ପାଇଁ ଚାଷୀ ଆତ୍ମହତ୍ୟା କରିନଥାନ୍ତି। କିନ୍ତୁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି ଯେ ଯେଉଁମାନେ ଚାଷୀ ଥିଲେ ପାଖାପାଖି 3602, ସେମାନଙ୍କ ମଧ୍ୟରୁ 1999ରୁ 2013 ମଧ୍ୟରେ 3602 ଚାଷୀ ଆତ୍ମହତ୍ୟା କରିଛନ୍ତି। ଯଦି ସାରା ଦେଶର ଚିତ୍ର ନଜର ପକାଇବା, ତାହେଲେ 1996ରୁ 2013 ମଧ୍ୟରେ ଦେଶରେ 3 ଲକ୍ଷରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହେଲେ ଏହାରି ଭିତରେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଦେଉଛନ୍ତି, ଯେତେବେଳେ କୁହାଯାଉଛି ଯେ ଏହି ସମସ୍ୟାକୁ ଦୂର କରିବା ପାଇଁ, ଅର୍ଥାତ୍ ଚାଷୀମାନଙ୍କ ମୁଣ୍ଡରୁ ବୋଝକୁ ବାହାର କରିବା ପାଇଁ, ସେମାନଙ୍କର ସମସ୍ୟା ଦୂର କରିବା ପାଇଁ 2022 ସୁଦ୍ଧା ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିଦିଆଯିବ। ଏହା ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି ଯେ 2022 ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣିତ କରିଦିଆଯିବ। ହେଲେ ଏଇ ଦ୍ୱିଗୁଣିତ ଯଦି 2022 ସୁଦ୍ଧା ଯେତିକି ହେବ, ଚାଷୀର ମୁଣ୍ଡ ପିଛା ଆୟ ଦୈନିକ ଯେତିକି ରହିବ, ତାହା ପ୍ରକୃତରେ 2022 ବେଳକୁ କେତେ ଚାହିଦା ପୂରଣ କରିପାରୁଥିବ ଚାଷୀ ପରିବାରର, ତାହା ଚିନ୍ତାଜନକ ବିଷୟ। କାରଣ ବର୍ତ୍ତମାନ ସମୟରେ ଦେଶରେ କୃଷକଙ୍କ ବାର୍ଷିକ ଆୟ ହାରାହାରି 20,000 ଟଙ୍କା, ଅର୍ଥାତ୍ ଦୈନିକ 112 ଟଙ୍କା। ଯଦି ବର୍ତ୍ତମାନ ସମୟରେ 112 ଟଙ୍କା ରହୁଛି, 2022 ବେଳକୁ ତାର ଚାଷୀ ପରିବାରର ଆୟ 224 ଟଙ୍କା ହେବ। ଆଉ ଦୈନିକ ମୁଣ୍ଡ ପିଛା ଆୟ 224 ଟଙ୍କାରେ 2022 ମସିହା ବେଳକୁ ଗୋଟେ ଚାଷୀ ପରିବାର କେଉଁଭଳି ଭାବରେ ଚଳିବ, ତାହା ଆଜିର ଦିନରେ ବସି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି। ତେବେ ଏଇସବୁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଏଥିପାଇଁ ରଖିଲୁ, କାରଣ ଆଜି ଚାଷୀ ଏବଂ ଅଖିମୁଠି ଅନୁକୂଳକୁ ନେଇ ଗୋଟିଏ ରାଜନୈତିକ ପାଣିପାଗ ସରଗରମ ହୋଇଥିଲା। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ପ୍ରତ୍ୟେକ ଥର ଏଭଳି ଚିତ୍ର ଦେଖିବାକୁ ମିଳେ। ଚାଷ ଜମିକୁ ଯାଆନ୍ତି, ଅଖିମୁଠି ଅନୁକୂଳ କରାଯାଏ, ଲଙ୍ଗଳ ଚଲାନ୍ତି ଏବଂ ଧାନ ବିହନ ବିଲରେ ପକାନ୍ତି। କିନ୍ତୁ ଏଥର ଟିକିଏ ଭିନ୍ନ ଥିଲା, କାରଣ ଓଡ଼ିଶା ରାଜନୀତିର ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ କେନ୍ଦ୍ର କୃଷି ମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକରେ କରାଯାଇଥିଲା ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ। ତ ଏଇ ଯୋଉ ରାଜନୀତି ଭିତରେ ପ୍ରକୃତରେ ଚାଷୀର ଦରଦ କଥା ରହୁଛି ନା ଏଠି କେବଳ ରାଜନୀତିର କଥା ରହୁଛି, ପ୍ରସଙ୍ଗ ଉପରେ ଆମେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ବିଜେପି ନେତା, ବାଲେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଚାଷୀ ନେତା ଚନ୍ଦ୍ରଶେଖର ପଣ୍ଡା ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଫ୍ୟାକ୍ଟ ଆଣ୍ଡ ଫିଗର ଯଦି କଥା କହିବା, ତାହେଲେ ଚାଷୀ ପରିବାର ଦୁଃଖ ଭିତରେ ରହୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱିମତ ବର୍ତ୍ତମାନ ସମୟରେ ବୋଧେ କୌଣସି ରାଜନୈତିକ ଦଳ ହେବେ ନାହିଁ। କିନ୍ତୁ ଏଇ ଯୋଉ ରାଜନୀତି ଆଜି ଯାହା ଦେଖିବାକୁ ମିଳିଲା, ଇଏ ପ୍ରକୃତରେ ଚାଷୀର ଦରଦ, ଚାଷୀର ଦୁଃଖ କଷ୍ଟକୁ ଦୂର କରିପାରିବ କି? ସେଥିପାଇଁ ଏହା ଉଦ୍ଦିଷ୍ଟ ଥିଲା କି?
ନାଇଁ, ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ ଏବଂ ସେଥିରେ ଓଡ଼ିଶା ଅନୁରୂପ ଭାବରେ ଏକ କୃଷି ଭିତ୍ତିକ ରାଜ୍ୟ, ଯେଉଁଥିରେ କି 60-65 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଏଇଭଳି ଅର୍ଥନୀତି ଏବଂ ଏଇଭଳି ଏକ ଚିତ୍ର ସହିତ କୃଷକମାନଙ୍କର ଦେଶ ପ୍ରତି ଯେଉଁ ଯୋଗଦାନ ରହିଛି, ସହଯୋଗ ରହିଛି ଏବଂ ଉତ୍ପାଦନ ଦିଗରେ, ସେ ଦିଗରେ ତାଙ୍କ ପ୍ରତି ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଲିଭେଇବା କଥା, ତାଙ୍କର ସାମାଜିକ ଅର୍ଥନୈତିକର ବିକାଶ କରିବା କଥା, ଆମେ ଏ ପର୍ଯ୍ୟନ୍ତ ସେ ଦିଗରେ ଯଥେଷ୍ଟ ଭାବରେ ଅଗ୍ରଗତି କରିନାହିଁ, ସେ ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମକୁ ତାର ସମୀକ୍ଷା କରିବାକୁ ପଡ଼ିବ, କେଉଁ ରାଜନୈତିକ ଦଳ କୃଷକମାନଙ୍କ ଉପରେ କେଉଁ ସରକାର ଗୁରୁତ୍ୱ ଦେଇକି କାର୍ଯ୍ୟ ଆରମ୍ଭ କରୁଛନ୍ତି।
ଆପଣ ଯଦି ଦେଖିବେ, ଓଡ଼ିଶା କଥାକୁ ଦେଖିବେ, ଏ ରାଜ୍ୟର ଗରିବ ଚାଷୀମାନେ, ଏ ରାଜ୍ୟରେ ବହୁତ ବଡ଼ ଚାଷୀ ନାହାନ୍ତି, ଏଠି ଭାଗ ଚାଷୀଙ୍କ ସଂଖ୍ୟା ବହୁତ ଅଧିକ। ଛୋଟ ଛୋଟ ଜମିରେ ଚାଷ କରନ୍ତି, ତାକୁ ତାରି ଉପରେ ନିର୍ଭର କରିକି ସାରା ଜୀବନ ସେମାନେ ରହିଥାନ୍ତି। ଏବଂ ଯେଉଁଭଳି ଭାବରେ ଆର୍ଥିକ ପ୍ରଗତି ହେଉଛି, ସେ ଆର୍ଥିକ ପ୍ରଗତିକୁ ଆଖି ଆଗରେ ରଖି ଚାଷୀମାନଙ୍କର ଯେଉଁ ବିକାଶ କରିବା କଥା, ଯେଉଁ ଯୋଜନା କରିବା କଥା, ତାହା ହେଇନାହିଁ। ଗୋଟିକ ପରେ ଗୋଟିଏ କଥା ହେଇଛି। ଏବଂ ଆଜିର ଦିନରେ ରାଜ୍ୟ ସରକାର, ମୁଁ ସେଇ କଥା କହିବା ପାଇଁ ଚାହେଁ, ସ୍ୱାଧୀନତା ପରଠାରୁ ଚାଷ ପ୍ରତି ଯଦି ସେତିକି ଗୁରୁତ୍ୱ ଦିଆଯାଇଥାନ୍ତା, ଜଳସେଚନ ପ୍ରତି ଯଦି ସେତିକି ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ଏଇ ଯେ ଛୋଟ ଚାଷୀମାନଙ୍କ ସମସ୍ୟାକୁ ଯଦି ଆଖିକି ଅଣାଯାଇଥାନ୍ତା, ଭାଗ ଚାଷୀମାନଙ୍କ ସମସ୍ୟାକୁ ଆଖିକି ଆଗକୁ ଅଣାଯାଇଥାନ୍ତା, ତାହେଲେ ଆମର କୃଷି ଭିତ୍ତିକ ଅର୍ଥନୀତିଟା ଆଗକୁ ଯାଇଥାନ୍ତା।
ଶଶିଭୂଷଣ ବେହେରା, ଦିନିକିଆ ଚାଷ ଯୋଉଟା ଆଜି ଆମେ ଦେଖିବାକୁ ପାଇଲେ, ଆମେ ଆପଣଙ୍କୁ ଦେଖିଥିଲୁ ଆପଣ କେଉଁଭଳି ଭାବରେ ଲଙ୍ଗଳ ଚଳାଉଥିଲେ, ଆମେ ଅନ୍ୟ ନେତାମାନଙ୍କୁ ଦେଖିଥିଲୁ ଆପଣଙ୍କ ଦଳର ବିଜେପିର ଏବଂ କଂଗ୍ରେସର। ପ୍ରକୃତରେ ଏଇ ଯୋଉ ଦିନିକିଆ ଚାଷୀ ହୋଇ ଆପଣମାନେ ମେସେଜ ଦିଅନ୍ତି ଯେ ପ୍ରକୃତରେ ଚାଷୀମାନଙ୍କ ସହିତ ରାଜନୈତିକ ଦଳର ନେତାମାନେ ପ୍ରକୃତରେ ଅଛନ୍ତି, କିନ୍ତୁ ପ୍ରଶ୍ନ ଉଠେ, ଯେତେବେଳେ ଚାଷୀ ଦୁର୍ଦିନ ଭିତରକୁ ଯାଆନ୍ତି, ଯେତେବେଳେ ଚାଷୀ ଅଡୁଆରେ ପଡ଼ିଥାନ୍ତି, ସେତେବେଳେ ରାଜନୈତିକ ଦଳର ନେତାମାନେ ଦେଖା ଦେଇଥାନ୍ତି ନା ପ୍ରକୃତରେ ଇଏ କେବଳ ଗୋଟେ ଦିନ ପାଇଁ, ଇଏ ଗୋଟେ କେବଳ ସିମ୍ବଲ ହିସାବରେ ଉପସ୍ଥାପନ କରାଯାଇଥାଏ?
ଇଏ ତ ନିଶ୍ଚିତ ଭାବରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସ୍ୱୟଂ ପ୍ରକାଶ ରଖିଛନ୍ତି। କଥା ହେଉଛି, ମୁଁ ସେଇଠି କଥାଟା ରଖିଦେଲି ଯେ ଆଜିର ସରକାର ଚାଷ ଉପରେ ଏବଂ କୃଷକର ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିବାରୁ ଆଜିର ସରକାର ନିଶ୍ଚିତ ଭାବରେ ପୂର୍ବ ସରକାର ମାନଙ୍କର, ଇଭେନ୍ ଆମ ନିଜ ସରକାର, ଆମେ ନିଜ ସହିତ ପ୍ରତିଦ୍ୱନ୍ଦିତା କରୁଛୁ। କେବଳ କୃଷି ବିଭାଗ ଥିଲା, ତାକୁ ପାଞ୍ଚଟି ଯାକ ବିଭାଗକୁ ଯୋଡ଼ିକି ଆମେ କୃଷି କୃଷକ ସଶକ୍ତିକରଣ ବିଭାଗରେ ପହଞ୍ଚିଲୁଣୁ ଏବଂ 11-13 ହଜାର କୋଟି ଟଙ୍କାର ବଜେଟରେ ପହଞ୍ଚିଲୁଣୁ ଏବଂ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ଷ ତମାମ କାର୍ଯ୍ୟକ୍ରମକୁ ନେଇଛୁ, କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା କରିବା ପାଇଁ। କିନ୍ତୁ ଆଜି ଯେଉଁ ଅକ୍ଷୟ ତୃତୀୟା ଦିବସର ପାଳନ ଅବସରରେ ଯେଉଁଭଳି ଭାବରେ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରାଯାଉଛି, ଆମେ ଆଜି ତ ରାଜ୍ୟ ସରକାର କରୁଥିଲେ, ଅକ୍ଷୟ ତୃତୀୟା ପ୍ରତିବର୍ଷ କରନ୍ତି, ରାଜ୍ୟ ସରକାର କରୁଥିଲେ, ବିଜୁ ଜନତା ଦଳ କରୁନଥିଲା। କିନ୍ତୁ ବିଜୁ ଜନତା ଦଳ ଆକୁ ରାଜନୀତିକରଣ କରି ବିଜୁ ଜନତା ଦଳ ଆକୁ କରୁନଥିଲା। ଆଜି କଂଗ୍ରେସ ଦଳର ସଭାପତି ତାଙ୍କ ଦଳ ତରଫରୁ ଭାଜପା ମଧ୍ୟ, ସେ ମଧ୍ୟ କୋଉଠି ଜମି ପାଇଲେ ନାହିଁ କି କ'ଣ, ସେ ବି ମଧ୍ୟ ଓଡ଼ିଶାକୁ ଚାଲି ଆସିଲେ ତାଙ୍କ ଦଳୀୟ ସମାବେଶ କରିବା ପାଇଁ।
ଭାଜପା ମଧ୍ୟ କରୁଥିଲା, କଂଗ୍ରେସ
ଠିକ କଥା, ଦଳୀୟ ସ୍ତରରେ ଚାଷ ଯୋଉ ଅକ୍ଷୟ ତୃତୀୟା ପାଳନ କରିବା କିଛି ଭୁଲ କଥା ନୁହଁ, କିନ୍ତୁ ଦଳର କର୍ମୀମାନଙ୍କ ଭିତରେ ସେଇ ମାନସିକତା ତିଆରି କରିବା ରେ ଯଦି କେନ୍ଦ୍ର କୃଷି ମନ୍ତ୍ରୀ ସେ ମାନସିକତା ତିଆରି କରିବା ସହିତ ଯେଉଁ ରାଜ୍ୟକୁ ଆସିଛନ୍ତି ସେଇ ରାଜ୍ୟର ବିକାଶ ପାଇଁ, କୃଷିର ବିକାଶ ପାଇଁ, କୃଷି କ୍ଷେତ୍ରର ଛୋଟ ଚାଷୀମାନଙ୍କର ବିକାଶ ପାଇଁ ଯଥେଷ୍ଟ ଜଳସେଚନକୁ ଆଗକୁ ନେବା ପାଇଁ ଏବଂ ଯେଉଁଭଳି ଭାବରେ ମରୁଡ଼ି ତିରୋଟି ଅବସ୍ଥା ଦେଖାଦେଇଛି ତାକୁ ସାମ୍ନା କରିବା ପାଇଁ ସେଇ ସହଯୋଗର ହାତ ବଢ଼େଇଲେ ଗୋଟେ ସଂସଦୀୟ ବ୍ୟବସ୍ଥାରେ, ତାହେଲେ ଏଇ ରାଜ୍ୟରେ କୃଷି ମନ୍ତ୍ରୀ ଆସିକି ଏଠି ହଳ ବୁଲେଇବା ବା ତାଙ୍କ ଦଳୀୟ ସମାବେଶରେ ଯିବା କିଛି ମାନେ ରହେ।
ଦଳୀୟ ସମାବେଶ କରିବା ପାଇଁ। ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଚାଷୀ ଆଉ ଚାଷ ପ୍ରସଙ୍ଗକୁ ନେଇ ଯେତେବେଳେ ଆସେ ଏବଂ ଆଜି ବୋଧହୁଏ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, କାରଣ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ଏଥିରେ ସାମିଲ ହୋଇଥିଲେ ଏବଂ ନିଜେ ମଧ୍ୟ ମାନେ ବିଲରେ ବିହନ ପକାଇଥିଲେ, ହଳ ଚଲାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ଇଏ ପ୍ରକୃତରେ ଏକ ଉଦାହରଣ ସୃଷ୍ଟି କରାଯାଉଛି କି ଯେନ୍ଟା ରାଜ୍ୟରେ 65% ଚାଷୀ ଅଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛନ୍ତି, ଭୋଟର ବିହନ ଆଜି ବୁଣିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଉଦ୍ୟମ ଆରମ୍ଭ କରିଥିଲେ, ଯୋଉ ବିହନ ହୁଏତ ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କ ପାଇଁ ସହାୟକ ହେବ?
ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ଥାନରେ ଅକ୍ଷୟ ତୃତୀୟା ପାଳନ କରି ଆସୁଛି। ଇଏ ଆମର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପରମ୍ପରା। ଏଇ ଦିନ ଭଗବାନ ପରଶୁରାମ ଜନ୍ମ ହୋଇଥିଲେ, ଏଇ ଦିନ ଆମର ଚାଷୀମାନେ କୃଷି ଆରମ୍ଭ କରନ୍ତି, ଏଇ ଦିନ ଅକ୍ଷୟ ପାତ୍ର ଯୁଧିଷ୍ଠିର ମହାରାଜଙ୍କୁ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ଏଇ ଦିନରେ ଆମର ଗଣେଶ ଆଉ ବ୍ୟାସଦେବ ବସିକି ମହାଭାରତ ଲେଖିଥିଲେ। ଏଇ ଦିନରେ ବହୁତ ବହୁତ ଘଟଣା ଘଟିଛି ଯେଉଁଥିପାଇଁ କି ଏଇ ଦିନ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରୁଥିଲା। କିନ୍ତୁ ଆଜି ଓଡ଼ିଶା ସରକାରଙ୍କର ଚାଷୀ ମାରଣ ନୀତି କାରଣରୁ ଆପଣ ତ ନିଜେ ମାନିଲେ, ନିଜେ ଆପଣ ଘୋଷଣା କଲେ ଯେ ଆମର କୃଷିର ଜିଡିପି କଣ୍ଟ୍ରିବ୍ୟୁସନ ବହୁତ କମିଯାଇଛି। 2012-13 ତୁଳନାରେ 2014-15ରେ ଇଏ କମିଯାଇଛି। ସୁତରାଂ କୃଷି ଉତ୍ପାଦନ ମଧ୍ୟ କମିଛି। ଏବଂ ଏଇଥିପାଇଁ କମିଛି ଯେ ସରକାର ଯୋଉ ନୀତି କରିଛନ୍ତି, ଏଥିରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି ରାଜ୍ୟ ସାରା ବୁଲି ବୁଲି ଶହ ଶହ ଚାଷୀ ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ଘରେ ପହଞ୍ଚିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ସାହାଯ୍ୟ ଦେଇଛନ୍ତି। ବିଜେଡି ଦଳର କେହି ଯାଇନାହାନ୍ତି କିମ୍ବା ଓଡ଼ିଶା ସରକାର ଯାଇନାହାନ୍ତି। ଓଡ଼ିଶା ସରକାର ଆହୁରି କହିଛନ୍ତି, ଏଗୁଡ଼ିକ ଆତ୍ମହତ୍ୟା ନୁହଁ, ଚାଷ ପାଇଁ ନୁହଁ, ତାଙ୍କ ପ୍ରତି ଅତ୍ୟନ୍ତ ନିଷ୍ଠୁର ଆଚରଣ କରିଛନ୍ତି। କହିଲେ ଦାମ୍ପତ୍ୟ କଳହ ଜନିତ, ପ୍ରେମରେ ବ୍ୟର୍ଥ ଜାନିତ କହିବାକୁ ଦାୟିତ୍ୱହୀନ
କେନ୍ଦ୍ରମନ୍ତ୍ରୀ ମଧ୍ୟ, ଆଜି ଯୋଉ କେନ୍ଦ୍ରମନ୍ତ୍ରୀ ଆସିଥିଲେ ରାଧାମୋହନ ସିଂ, ତାଙ୍କ ପାଟିରେ ମଧ୍ୟ ସମାନ ଶବ୍ଦ ଶୁଣିବାକୁ ମିଳିଥିଲା।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ସେଥିପାଇଁ ଆସିଲେ ଯେ ଭାରତୀୟ ଜନତା ପାର୍ଟିର ସ୍ୱର ତାଙ୍କ ମୁହଁରେ ଶାଣିତ ଭାବରେ ବାହାରିବ ଏବଂ ଭାରତୀୟ ଜନତା ପାର୍ଟିର ବାର୍ତ୍ତା ଲୋକଙ୍କ ପାଖକୁ ଯିବ, ଲୋକଙ୍କ ଭିତରେ ଜାଗୃତି, ଉତ୍ସାହ, ଆଶ୍ୱାସନା ଦେବା ପାଇଁ ସେ ଆସିଲେ। କାରଣ ଓଡ଼ିଶା ସରକାରଙ୍କ ଠାରୁ ତାଙ୍କୁ ଏସବୁ ମିଳୁନାହିଁ, ସେଥିପାଇଁ କେନ୍ଦ୍ରମନ୍ତ୍ରୀକୁ ଆସିବାକୁ ପଡ଼ିଲା।
କେନ୍ଦ୍ରମନ୍ତ୍ରୀ ଆସିବା ଦ୍ୱାରା ପ୍ରକୃତରେ ଗୋଟିଏ ଦିନ ଅକ୍ଷି ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିବା ଦ୍ୱାରା ଚାଷୀ ସମାଜର ସବୁ ଦୁଃଖ କଷ୍ଟ ଦୂର ହେଇଯିବ କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ନାଇଁ, ଭୁଲ କଥା। ସେମିତି କିଛି ମିରାକୁଲସ୍ ବ୍ୟବହାର ପରିବର୍ତ୍ତନ ହେବନି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଆସିବା ଦ୍ୱାରା ଗୋଟେ ସଂକେତ ଯେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସହିତ ଅଛି ଏବଂ ଆପଣମାନଙ୍କ ସହିତ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ଅଛି ଆପଣମାନଙ୍କର ସ୍ୱାର୍ଥ ପାଇଁ, ଏଇ ବାର୍ତ୍ତା ଦିଆଗଲା। ଇଏ ଗୋଟେ ପ୍ରତୀକାତ୍ମକ ବାର୍ତ୍ତା। ସିଏ ଆସିଗଲେ ଯଦି ସମାଧାନ ହେଇଯାଉଥାନ୍ତା, ତାହେଲେ ତ ଗୋଟେ ମନ୍ତ୍ରୀ ଆସିଗଲେ ସବୁ ସମାଧାନ ହେଇଥାନ୍ତା ଆଉ ଅକ୍ଷୟ ପାତ୍ର ମିଳିଯାନ୍ତା। ସେମିତି ହବନି, ସେଟା ଗୋଟେ ଭୁଲ କଥା।
କିନ୍ତୁ ଏଇ ଯୋଉ ପ୍ରତୀକାତ୍ମକ ବାର୍ତ୍ତା ଭିତରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଗଣମାଧ୍ୟମ ରାଜନୀତିର ଗନ୍ଧ ପାଉଛି, ଏଇଟା ପ୍ରକୃତିରେ ସତ ନା ମିଛ?
ଦେଖନ୍ତୁ, ଗଣମାଧ୍ୟମକୁ ରାଜନୀତିର ଗନ୍ଧ ଆବିଷ୍କାର କରିବାରେ କିଛି ବାଧା ନାହିଁ। ଏଇଟା ଗଣମାଧ୍ୟମର ସ୍ୱତନ୍ତ୍ରତା ଅଛି, ସେ ତାକୁ ଖୋଳତାଡ଼ କରିବା ବି ଉଚିତ। ଆଉ ଗୋଟେ ରାଜନୀତି ଦଳ ଯେ ରାଜନୀତି କରିବନି, ତାହେଲେ ସେ ରାଜନୀତି ଦଳ ହେଇ କାହିଁକି ରହିବ? କିନ୍ତୁ ୟା ପଛରେ ଜନତାର ସ୍ୱାର୍ଥ ପାଇଁ ଗୋଟେ ଆବେଗ ପ୍ରବଣତା ଅଛି।
ଏଥିପାଇଁ ମୁଁ ଏ ପ୍ରଶ୍ନ ସହିତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ସାମ୍ନାରେ ରଖିଥିଲି ଯେ ନେତାମାନେ ଯଦି ଦିନିକିଆ ଚାଷୀ ହୁଅନ୍ତି, ଅର୍ଥାତ୍ ଚାଷୀମାନଙ୍କର ସହିତ ଏବଂ ଚାଷୀମାନଙ୍କର ପଛରେ ନେତାମାନେ ଅଛନ୍ତି ବୋଲି ଗୋଟିଏ ମେସେଜ ଦିଆଯାଇଥାଏ ଏବଂ ଚାଷୀକୂଳ କେବେ ବି ନିଜକୁ ଏକୁଟିଆ ଅନୁଭବ କରେ ନାହିଁ, ତାର ମେସେଜ ଦେବା ପାଇଁ ହୁଏତ ଏଭଳି ଗୋଟିଏ ଉଦ୍ୟମ ଆରମ୍ଭ କରାଯାଉଛି ପ୍ରତ୍ୟେକ ରାଜନୈତିକ ଦଳ ପକ୍ଷରୁ। କିନ୍ତୁ ଯେତେବେଳେ ଚାଷୀ ଦୁଃଖ ସମୟ ଭିତରକୁ ଆସୁଛି, ସେତେବେଳେ ରାଜନୈତିକ ଦଳ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ କରିବାରେ ସୀମିତ ରହୁଛନ୍ତି ଏବଂ ତାଠାରୁ ଅଧିକା ଚିନ୍ତା କରିପାରୁନାହାନ୍ତି। ବୋଧହୁଏ ସେହି ସମୟ ଆସିଛି ଦିନିକିଆ ଚାଷୀ ହେବା ପରିବର୍ତ୍ତେ ରାଜନୈତିକ ଦଳ 365 ଦିନ ଚାଷୀ ହେବା ଦରକାର।
365 ଦିନ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ପାଇଁ ପରିଶ୍ରମ କରୁଛି। ବିଧାନସଭାରେ, ବିଧାନସଭା ବାହାରେ ବରାବର ଏ କାମ କରୁଛି। ମାନନୀୟ ନରେନ୍ଦ୍ର ମୋଦି ଚାଷୀମାନଙ୍କ ପାଇଁ ଯେଉଁ ସବୁ ନୂଆ ନୂଆ ଯୋଜନା କରିଛନ୍ତି, ସେ ବହୁତ ସୁଦୂର ପ୍ରସାରୀ ଯୋଜନା। ଚାଷୀ କୂଳ ଆଜି ମାନେ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ହଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହଉ, ଅଟଳ ପେନସନ ଯୋଜନା ହଉ, ବା ହେଲ୍ଥ କାର୍ଡ, ଜମିର ହେଲ୍ଥ କାର୍ଡ କଥା ହଉ, ୟୁରିଆ ସାରର ନିମ୍ କୋଟିଂ କଥା ହଉ, ଜୈବିକ କୃଷି କଥା ହଉ, ଏସବୁ ଚାଷୀମାନଙ୍କ ପାଇଁ କରାଯାଉଛି। ଚାଷୀର ପୁଅ ଝିଅଙ୍କ ବାହାଘର ପାଇଁ ଯୋଉ 6,80,000 ଟଙ୍କାର ଯୋଉ ପ୍ୟାକେଜ, ଏସବୁ ଚାଷୀମାନଙ୍କ ପାଇଁ କରାଯାଉଛି।
ଆଚ୍ଛା, ତାହେଲେ ଚାଷୀଙ୍କ ମୁହଁରୁ ଶୁଣିବା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଚନ୍ଦ୍ରଶେଖର ପଣ୍ଡା ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଇଏ ପ୍ରକୃତରେ ଯେତେବେଳେ ଅକ୍ଷିମୁଠି ଅନୁକୂଳ ଆପଣଙ୍କ ମନରେ ବିଶ୍ୱାସ ଦଉଛି ଯେ ରାଜନୈତିକ ଦଳ ଆପଣଙ୍କ ସହିତ ଅଛନ୍ତି, ନା ଆପଣମାନେ କେବଳ ଏକ ମାଧ୍ୟମ, ଗୋଟି ଚାଳନା ରାଜନୀତିରେ ହେଉଛି? ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ପ୍ରକୃତ ଆଜ୍ଞା କୁହନ୍ତୁ।
ଏ ଯୋଉ ବିଜେପି, ବିଜେଡି, କଂଗ୍ରେସ, ଏଇଟା ଗୋଟେ ଚାଷୀ ସମ୍ପ୍ରଦାୟ ପାଇଁ ଏମାନେ ଗୋଟେ ସବୁ ଦଳ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇକି କେହି କାମ କରୁନାହାନ୍ତି। ଆଜି ପେପର ପେନ୍ରେ ଯଦି ଚାଷୀର ସ୍ୱାର୍ଥ କଥା ଏମାନେ ଆଲୋଚନା କରୁଛନ୍ତି, ଆଜି ଖାଲି ଏତେ ଇଏ ହେଇଗଲା, ସେତେ ଇଏ ହେଇଗଲା। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଗତ ବର୍ଷ ଯେତେବେଳେ ଆଲୁର ସଙ୍କଟ ହେଲା, ଆଲୁ ଓଡ଼ିଶାରେ ମିଳିଲା ନାହିଁ, ତାପରେ ଓଡ଼ିଶା ସରକାର ଆଲୁ ମିଶନ କଲେ ଏବଂ ଆଲୁ ମିଶନ କଲା ପରେ ଚାଷୀ ଯେତେବେଳେ ତାର ଆଲୁ ସେ ପ୍ରସ୍ତୁତି କଲା, ତାର ବିକ୍ରି ପାଇଁ କେହି ପଛରେ ପଡ଼ିଲେ ନାହିଁ। କୃଷି ମନ୍ତ୍ରୀ କହିଲେ ମୁଁ ଉତ୍ପାଦନ କରିବା କଥା, ମୁଁ ଉତ୍ପାଦନ କରିଦେଲି। ଆପଣଙ୍କର ସମବାୟ ମନ୍ତ୍ରୀ କହିଲେ ମୋ ସହିତ ସମନ୍ୱୟ ରକ୍ଷା କରା ନାହିଁ, କରାଯାଇ ନାହିଁ। ଏଣୁ ମୁଁ ଆଜି ଭାରତୀୟ ଜନତା ପାର୍ଟିକୁ ବି ମୋର ଗୋଟେ ପ୍ରଶ୍ନ ଅଛି। ଆଜି ଯେତେବେଳେ 2014 ମସିହାରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଲେ, ଚାଷୀ ସମାଜରେ ଗୋଟେ ଆଶା ଥିଲା ଯେ ଧାନ କିମ୍ବା ଧାନ ରେଟଟା ନିଶ୍ଚିତ ଭାବରେ ବଢିବ। ଆପଣ 2014ରେ ବଢେଇଲେ 50 ଟଙ୍କା, 2015ରେ ବଢେଇଲେ 50 ଟଙ୍କା, ଏଇ ହିସାବରେ 2022କୁ ଚାଷୀର ଆୟ ଦ୍ୱିଗୁଣିତ ହବ। କେମିତି ହବ? ଏଇ ଯେ ଏବେ ବର୍ତ୍ତମାନ ଯେତେବେଳେ କୃଷକ ସଂଗଠନ ମାନେ ଆନ୍ଦୋଳନ କରନ୍ତି, ଓଡ଼ିଶା ସରକାରକୁ କୁହନ୍ତି ଯେ ଆପଣ ବୋନସ କାହିଁକି ଦଉନାହାନ୍ତି, ଓଡ଼ିଶା ସରକାର କୁହନ୍ତି ଯେ ଆମେ ବୋନସ୍ କେମିତି ଦେବୁ, ଯେ ଭାରତ ସରକାର ବୋନସ୍ ଦେବା ପାଇଁ ବନ୍ଦ କରିଛନ୍ତି। ଯେତେବେଳେ ବୋନସର ବ୍ୟବସ୍ଥା ଥିଲା, ଓଡ଼ିଶା ସରକାର ଦିନେ ମଧ୍ୟ ଚିନ୍ତା କରିଥିଲେ କି 2014 ପର୍ଯ୍ୟନ୍ତ ଅନ୍ୟ ପ୍ରଦେଶରେ ଯେତେବେଳେ ବୋନସ୍ ଦଉଥିଲେ, ଓଡ଼ିଶା ସରକାର ଗୋଟେ ଦିନ ବୋନସ୍ ଦେବା ପାଇଁ ଟଙ୍କାଟେ ଚାଷୀ ପାଇଁ କେବେ ଆଗଭର ହେଲେ କି? ଜଳସେଚନ ଉପରେ କହିବି, କେବଳ ପେପର ପେନ୍ରେ 35%, 33% ଏଇ କଥା କହିଲେ ହେବ ନାହିଁ। ପ୍ରକୃତରେ ବାସ୍ତବ ଚିତ୍ରଣ, ଚାଷୀର ସମସ୍ୟା ଯାହା ଅଛି, ଗ୍ରାସରୁଟ୍ର ଚାଷୀଙ୍କୁ ନେଇକି କୃଷକ କମିଶନ କରିଛନ୍ତି, କୃଷକ ମାନଙ୍କର ସ୍ଥାନ ନାହିଁ ସେଠି।
କିନ୍ତୁ ଆପଣମାନଙ୍କ ପାଇଁ ଏଇ ଶୁଭେଚ୍ଛାର ବାର୍ତ୍ତା ପ୍ରକୃତରେ ଆପଣମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ପାରୁଛି କି ନା ପ୍ରକୃତରେ ଚାଷୀମାନେ ସେମାନଙ୍କର ସ୍ଥିତିକୁ ନେଇ ଆଜି ମଧ୍ୟ ସନ୍ଦେହରେ ରହୁଛନ୍ତି, ଯେଉଁଥିପାଇଁ ଚାଷୀଙ୍କର ସଂଖ୍ୟା ଧୀରେ ଧୀରେ କମିବାର ଲାଗିଛି ଏବଂ ସେମାନେ ଆସ୍ଥା ବିଶ୍ୱାସ ରଖିପାରୁନାହାନ୍ତି ପୁରା ପ୍ରକ୍ରିୟା ଉପରେ?
କେମିତି ହବ? କାରଣ ହଉଛି ସେଇଆ, ଆଜି ଚାଷୀ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜି ଯେ ଚାଷ କରିବ, ଚାଷ, ମୁଁ ଗୋଟେ ଚାଷୀ, ମୁଁ ମୋର ସନ୍ତାନକୁ କେବେ କହିବି ନାହିଁ ଯେ ସେ ଚାଷ କରୁ ବୋଲିକି। କାରଣ ଚାଷ ଗୋଟେ ବିଗତ ଦିନ ପୁରା କାଳରେ ଯେ ଚାଷ କରୁଥିଲା, ତାକୁ ସମାଜରେ ଗୋଟେ ଅନ୍ୟ ସ୍ଥାନରେ ରଖାଯାଉଥିଲା। କିନ୍ତୁ ଆଜି ଚାଷୀ ପୋକ ମାଛି ଭଳିଆ ବ୍ୟବହାର ହେଉଛି, ସେଥିପାଇଁ ଚାଷୀ ସଂଖ୍ୟା କମୁଛି।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉଠିଲା। ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ତ ପ୍ରଶ୍ନ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ, ରାଜ୍ୟରେ ପ୍ରକୃତରେ ଯେତେବେଳେ ଆଳୁ କମିଶନ ଗଠନ କରାଯାଇଥିଲା ଏବଂ ଖାସ କରି ନୂଆପଡ଼ାରେ ଯେତେବେଳେ ପିଆଜର ଅଭାବୀ ବିକ୍ରି ଆସିଲା, ଏଇସବୁ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ପଦକ୍ଷେପ ନେଇଥିଲେ ଏବଂ ଖାସ କରି ଆପଣଙ୍କର ସମବାୟ ବିଭାଗ କଥା କୁହାଯାଉ, ଖାଦ୍ୟ ଯୋଗାଣ ବିଭାଗ କଥା କୁହାଯାଉ, କୃଷି ଏବଂ ରାଜସ୍ୱ, ଜଳସେଚନ, ଏସବୁ ବିଭାଗ ମଧ୍ୟରେ ଗୋଟିଏ ସମନ୍ୱୟ ନଥିଲା। ଏଥିପାଇଁ କୃଷି କ୍ୟାବିନେଟ୍ ଗଠନ କରାଗଲା। ପ୍ରକୃତରେ ଏସବୁ ଜିନିଷ ବାସ୍ତବତାର ରୂପାୟନକୁ କରାଯାଇ ପାରୁଛି ନା ଏହାକୁ କେବଳ କାଗଜ କଲମରେ ଗୋଟିଏ ପଦକ୍ଷେପ ହିଁ ନିଆଯାଉଛି, ତାକୁ ଗଣମାଧ୍ୟମରେ ସୂଚନା ଦିଆଯାଉଛି, ଗଣମାଧ୍ୟମ ପ୍ରସାରିତ କରୁଛି, କିନ୍ତୁ ବାସ୍ତବ ଚିତ୍ର ତାର କିଛି ଅଲଗା?
ନାଇଁ, ବାସ୍ତବ ଅନୁଭୂତିରୁ, ଅନୁଭବରୁ ହିଁ ପରିବର୍ତ୍ତନ ପାଇଁ ଗୋଟେ ରାସ୍ତା ଖୋଲେ ଏବଂ ଦୀର୍ଘ ବର୍ଷ ଧରି ଏଇ ବିଭିନ୍ନ ବିଭାଗ ଗୁଡ଼ିକ ଅଲଗା ଅଲଗା ଥିବାର ଯାହାର ସମନ୍ୱୟର ଆବଶ୍ୟକତା ଥିଲା, ଯାହା ଫଳରେ ଆମର ଚାଷ ସଂକ୍ରାନ୍ତରେ, ଚାଷୀ ଆଉ ଚାଷ ସଂକ୍ରାନ୍ତରେ ଯେଉଁଭଳି ଅଗ୍ରଗତି ହେବା କଥା ଗୋଟେ ସମନ୍ୱିତ ଢଙ୍ଗରେ, ତାହା ହେଇପାରୁନଥିଲା। ଏବଂ ସେଇ ଦିଗରେ ଯେତେବେଳେ ଇଏ ପ୍ରଥମ ପଦକ୍ଷେପ ଏବଂ ପ୍ରାଥମିକ ଅବସ୍ଥା, ସେଇ ପ୍ରାଥମିକ ଅବସ୍ଥାରେ ନିଶ୍ଚିତ ଭାବରେ ଏଇ ସମନ୍ୱୟ ରକ୍ଷା କରିବା ପାଇଁ ଆପଣ ଦେଖିଥିବେ ବାରମ୍ବାର କୃଷି କ୍ୟାବିନେଟର ବୈଠକ ମୁଖ୍ୟମନ୍ତ୍ରୀଙ୍କ ଚେୟାରମ୍ୟାନସିପ୍ରେ ହେଉଛି। ଏବଂ ଏ କଥା ଫଳରେ ଯେଉଁ ସମବାୟ ବିଭାଗ, ମତ୍ସ୍ୟ, ପଶୁପାଳନ ଏବଂ ଜଳସମ୍ପଦ, ଏ ସମସ୍ତ ବିଭାଗ କୃଷି ବିଭାଗ ସହିତ କୋଅର୍ଡିନେଟେଡ୍ ହେବ। ତାଙ୍କ ଭିତରେ ସମନ୍ୱୟ ପ୍ରତିଷ୍ଠା ହେଲେ ଯେଉଁ କଥାର ନିଷ୍ପତ୍ତି ହେବାରେ ବିଳମ୍ବିତ ହେଉଥିଲା, ପରସ୍ପର ଦୋଷ ଦିଆଯାଉଥିଲା ବିଭାଗ ବିଭାଗ ଭିତରେ ଗୋଟିଏ ସରକାରରେ ବି, ତ ଆଜି ସେଇ ଦୁରାବସ୍ଥାକୁ ଦୂର କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ବିଜ୍ଞାନ ସମ୍ମତ, ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ। ଯେଉଁ କଥା ମୋର ଚାଷୀ ଭାଇ ଅଭିଯୋଗ ରଖୁଛନ୍ତି ସେ ଯଥାର୍ଥ। ତ ଏଇ କଥା, ଏଇ ଅନୁଭବ, ଏଇ ତ୍ରୁଟିକୁ ସୁଧାରିବା ପାଇଁ ରାଜ୍ୟ ସରକାର ଏଇ କଥା କରିଛନ୍ତି।
କିନ୍ତୁ କାହିଁକି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏଇ ବିଶ୍ୱାସ ଆସିପାରୁନାହିଁ ଚାଷୀ ଭାଇଙ୍କ ମନରେ କିମ୍ବା ଗଣମାଧ୍ୟମର ମନରେ ଯେ ପ୍ରକୃତରେ ଏଇ ବ୍ୟବସ୍ଥା ଦ୍ୱାରା ଚାଷୀ କୂଳର ଗୋଟିଏ ସ୍ଥିତିରେ କମସେ କମ ସୁଧାର ଆସିଯାଇପାରିବ, ଆଉ ପରେ ଅଭାବୀ ବିକ୍ରି ହେବ ନାହିଁ କି ଶୀତଳ ଭଣ୍ଡାର ନଥିବା ଯୋଗୁଁ କୌଣସି ପଦାର୍ଥ ନଷ୍ଟ ହେବ ନାହିଁ, ଚାଷୀ ଉତ୍ପାଦ କମସେ କମ ଚାଷ ଉତ୍ପାଦ ନଷ୍ଟ ହେବ ନାହିଁ?
ନାଇଁ, ଏଇ ସେଇ ଦୃଷ୍ଟିରୁ ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଇ ଚାଷୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବଜେଟ ଏବଂ କରାଯାଇଛି ଏବଂ ଆର୍ଥିକ ଅନାଟନ, ଆର୍ଥିକ ଅସୁବିଧାଟା କେବଳ ଯେ ମୁଖ୍ୟ କଥା ନୁହଁ ଏବଂ ତାକୁ ବିଭାଗୀୟ, ଯେହେତୁ ଏକ ସରକାର, ଆଗରୁ ଚାଷ ହଉଥିଲା ପାରମ୍ପରିକ ଢଙ୍ଗରେ, ଚାଷୀ ତାର କରୁଥିଲା, ବର୍ତ୍ତମାନ ଚାଷ ସହିତ ସରକାରୀ ବ୍ୟବସ୍ଥା, ସରକାରୀ ପ୍ରଶାସନ ଯୋଡ଼ି ହେଇଯାଇଛି। ଚାଷୀ ପାଖରେ ସାର ମିଳିବନି, ପାରମ୍ପରିକ କଥାଠୁ ଆଜିର କଥା, ଆଜିର କଥା ମେସିନରେ ମଧ୍ୟ ଧାଡ଼ି ରୁଆ ହଉଛି, ଧାଡ଼ି ରୁଆ କଥାଟା ହଉଛି। ଚାଷୀ କେମିତି ସବସିଡିରେ ତାର ମେସିନଟିଏ ପାଇବ, ଚାଷୀ କେମିତି ସବସିଡିରେ ତାର ସାର ପାଇବ ଏବଂ ଡିବିଟି ପ୍ରୋସେସରେ ଚାଷୀର ଯୋଉ ସବସିଡି ପଇସାଟା ବାଟମରଣା ହଉଥିଲା ତାକୁ ଅନଲାଇନରେ ଦିଆଯିବ। କେନ୍ଦ୍ର ରାଜ୍ୟ ସରକାର ସମସ୍ତ ସ୍କିମକୁ ନିଷ୍ଠାର ସହିତ କରିବାର ଯୋଉ ଉଦ୍ୟମ, ସେ ସମନ୍ୱିତ ଉଦ୍ୟମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ସୁଫଳ ନିଶ୍ଚିତ ମିଳିବ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ତଥ୍ୟ କହୁଛି ଯେ ଗତ 10 ବର୍ଷ ଭିତରେ 2001ରୁ 2011 ମଧ୍ୟରେ ରାଜ୍ୟରେ ପାଖାପାଖି 1,43,672 ଲୋକ ନିଜକୁ ଚାଷ କାର୍ଯ୍ୟରୁ ଦୂରେଇ ରଖିଛନ୍ତି। ଅର୍ଥାତ୍ କହିପାରିବା ଯେ ବିଶ୍ୱାସ ନଥିଲା ସରକାରଙ୍କ ଉପରେ କିମ୍ବା ଚାଷ ପାଇଁ ନିଆଯାଉଥିବା ପଦକ୍ଷେପ ଉପରେ ସେମାନଙ୍କର ବିଶ୍ୱାସ ନଥିଲା, ଯେଉଁଥିପାଇଁ ସେମାନେ ନିଜକୁ ଚାଷ କାର୍ଯ୍ୟରୁ ଅନ୍ତର କରି ରଖୁଥିଲେ। ପ୍ରଶ୍ନ ଉଠୁଛି ଯେ ଏଇ ବିଶ୍ୱାସ ଆଉ ଭରସା ସରକାର ଚାଷୀଙ୍କ ମନରେ କାହିଁକି ଦେଇପାରୁନାହାନ୍ତି, କାହିଁକି ସେମାନଙ୍କ ମନରେ ଆସ୍ଥା ଜନ୍ମେଇ ପାରୁନାହାନ୍ତି?
ବିକଳ୍ପ ରୋଜଗାରକୁ ଚାଲି ଯାଉଛନ୍ତି। କେବଳ ଓଡ଼ିଶାରେ ନୁହଁ, ଚାଷରୁ ବିକଳ୍ପ ରୋଜଗାରକୁ ସମଗ୍ର ଭାରତ ବର୍ଷରେ ଚାଲି ଯାଉଛନ୍ତି। ଏଥିପାଇଁ ଯୋଉ ବିଶ୍ୱାସ ତିଆରି କରିବା ପାଇଁ ଯୋଉ କଥା ରହିଛି, ଯୋଉ ସପୋର୍ଟ ପ୍ରାଇସ୍, ଆମେ ଯଦି ଚାଷକୁ ଲାଭଜନକ ଅବସ୍ଥାକୁ ନ ଆଣିପାରିବା, ତାର ମାର୍କେଟିଂ କରେଇ ପାରିବା ନାହିଁ, ତ ଆଳୁ ଯେଉଁଭଳି ଭାବରେ ପଞ୍ଜାବରେ ଆଣିକିନା ରାସ୍ତାରେ ଢାଳିଲେ, ଗହମ ଯେଉଁଭଳି ଭାବରେ ତାକୁ ଷ୍ଟକ୍ ୟାର୍ଡରେ ତାକୁ ସଢ଼ିଲା, ଏ ସମସ୍ତ କଥାକୁ ଯୋଡ଼ିବା ପାଇଁ ସେଇ ଚାଷୀ ତାର ପ୍ରଡକ୍ସନର ଯୋଉ ମୂଲ୍ୟ ପାଇବା କଥା, ଉତ୍ପାଦନ ଯୋଉ ମୂଲ୍ୟ ପାଇବା କଥା, ଇଏ ଏକ ନୀତି ଉପରେ ନିର୍ଭର କରେ। କେନ୍ଦ୍ର ଏବଂ ରାଜ୍ୟ ସରକାର ଭିତରେ ସମନ୍ୱୟ ତିଆରି କରି ଚାଷୀ ପାଇଁ ଲାଭର ବ୍ୟବସ୍ଥା ତିଆରି କରିବା ଦରକାର।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ- ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଗ୍ରିକଲଚର ଷ୍ଟେଟ୍ ସବଜେକ୍ଟ ସବୁବେଳେ କୁହାଯାଏ, କିନ୍ତୁ ପ୍ରଶ୍ନ ଉଠେ ଯେ ଯେତେବେଳେ ଆପଣମାନେ 2022 ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି, 2022ରେ ତାର ଆୟ ହେବ 224 ଟଙ୍କା। 224 ଟଙ୍କା ଦୈନିକ ଆୟ ସହିତ ଗୋଟିଏ ଚାଷୀ ପରିବାର ନିଜ ଗୁଜୁରାଣ ମେଣ୍ଟାଇ ପାରିବ କି ନା ଏହା ପରିବର୍ତ୍ତେ ଆହୁରି କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି ଚାଷୀ ଭାଇ ପାଇଁ?
ନାଇଁ, 224 ଟଙ୍କାରେ ମେଣ୍ଟେଇ ପାରିବନି। ସେତେବେଳେ ମୁଦ୍ରାର ମୂଲ୍ୟ ଆହୁରି କମିଥିବ କି କ'ଣ ହେଇଥିବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଦୁଇ ଗୁଣ କରିବାର ଅର୍ଥ ହଉଛି ଆଜିର ଷ୍ଟାଣ୍ଡାର୍ଡରେ ଦୁଇ ଗୁଣ ହେବ, ସେତେବେଳେ ମୁଦ୍ରାର ମୂଲ୍ୟ ଅନୁପାତରେ ସେଇଟା ହୁଏତ ଅଧିକ ପରିମାଣ ବି ହେଇପାରେ। ଏଇଟା ସର୍ବନିମ୍ନ ଯୋଗ୍ୟତା, ତା ଅର୍ଥ ନୁହେଁ ଯେ ଏତିକି ସୀମା। ଏଇଟା ମିନିମମ୍ ଷ୍ଟାଣ୍ଡାର୍ଡଟା ଏଇ ସ୍ତରକୁ ନେବା କଥା, ତାଠୁ ବହୁତ ଅଧିକ ହେବ। ଆଚ୍ଛା, ଏଥିପାଇଁ ପ୍ରଥମ କଥା ହଉଛି ଚାଷୀ ଆଜି କାହିଁକି ଆତ୍ମହତ୍ୟା କରୁଛି ଯେ ସରକାରଙ୍କ ନୀତି ଯାହା, ସିଏ ଚାଷୀ ପ୍ରଥମେ ଆଗରୁ ଚାଷୀ ତା ଘରେ ବିହନ ଉତ୍ପାଦନ କରୁଥିଲା। ଆଜି ଯୋଉ ବନ୍ଧିଆ ବୀଜ ସିଷ୍ଟମ ଘରେ କେହି କରୁନାହାନ୍ତି। ଧାନ, ମକା, ବିରି, କୋଳଥ ସବୁ କିଣିବାକୁ ପଡୁଛି, କାକୁଡି, ବିଲାତି ଆଳୁ ସବୁ କିଣିବାକୁ ପଡୁଛି। ଆଉ ଚଢା ଦରରେ ବିଦେଶୀ କମ୍ପାନୀ ଠାରୁ 55,000 ଟଙ୍କା, 60,000 ଟଙ୍କାରେ କାକୁଡି, ବିଲାତି ମଞ୍ଜି କିଣିବାକୁ ପଡୁଛି। ଆଗରେ ସମସ୍ତେ ଘରେ କରୁଥିଲେ। ତେଣୁ ପ୍ରଥମ କାମ ହଉଛି ବିହନଟାକୁ ଘରେ ଉତ୍ପାଦନ କରିବା, ଗାଁରେ ସିଡ୍ ବ୍ୟାଙ୍କ କରିକି ତାର ସଂରକ୍ଷଣ କରିବା, ଇଏ ବହୁତ ଜରୁରୀ। ଦ୍ୱିତୀୟ କଥା ହେଲା ଖତ ସାର ଆଗରୁ ତାକୁ ଗୋବରରୁ ମିଳୁଥିଲା, ସବୁଜ ସାର ହେଇଯାଉଥିଲା, ଧଣିଚା ଚାଷ ହଉଥିଲା। ଆଜି ସେସବୁ ନାହିଁ। ଆଜି ଗାଈ ସବୁ କତଲଖାନାକୁ ଚାଲିଲେ, ସରକାର ଜାଣୁଛନ୍ତି, କିନ୍ତୁ ଥାନା, ପୋଲିସ, ଅଫିସର, ନେତା ସବୁ ଚାନ୍ଦା ଫାନ୍ଦା ନେଇକିରି ପ୍ରତିଦିନ ଲକ୍ଷ ଲକ୍ଷ ଗୋରୁ କତଲଖାନାକୁ ଯାଉଛନ୍ତି।
ଆଜିର ଦିନରେ କଣ ସେ ପାରମ୍ପରିକ ଶୈଳୀକୁ ବ୍ୟବହାର କରି ଚାଷୀ ଆଗକୁ ବଢିପାରିବ?
ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। କହୁଛି, ମୁଁ ସେ ବିଷୟରେ କହୁଛି। ପାରମ୍ପରିକ ଶୈଳୀର ବିଜ୍ଞାନ ସହିତ ସମନ୍ୱୟ କରିକି ବଢିପାରିବ। କାହିଁକି ସାରା ପୃଥିବୀରେ ଆଜି ରାସାୟନିକ ସାର ଆଉ କୀଟନାଶକର ବ୍ୟାପକ ଦୁରୁପଯୋଗ କାରଣରୁ ଜମି ବନ୍ଧ୍ୟା ହେବାକୁ ଲାଗିଲା। ତେଣୁ ପାଶ୍ଚାତ୍ୟ ଦେଶମାନଙ୍କରେ ଆଜି ଜୈବିକ କୃଷି ବ୍ୟାପକ ପରିମାଣରେ ହେଉଛି। ଆମେ ଏ କଥାକୁ ବୁଝିବା ଦରକାର। ଭାରତ ବର୍ଷରେ ଏଟା ହେଇପାରୁନି। ଆମେ କମ୍ପିଟିସନ ଚଲେଇଛୁ, ପଞ୍ଜାବ କେତେ ସାର କଲା ଆମେ କରିବୁ। ପଞ୍ଜାବରେ ଗୋଟେ କ୍ୟାନ୍ସର ଟ୍ରେଣ୍ଡ ଚାଲିଛି, ସାର କାରଣରୁ ସର୍ବାଧିକ କ୍ୟାନ୍ସର ରୋଗୀ ପଞ୍ଜାବରେ। ତେଣୁ ସମସ୍ତେ ଆଜି ଚିନ୍ତା କଲେଣି ଯେ ପ୍ରାକୃତିକ ଚାଷ, ଜୈବିକ ଚାଷ କେମିତି ହେବ। ସେ ପାଇଁ ଆଜି ନାଡେପ କମ୍ପୋଷ୍ଟ ପଦ୍ଧତିରେ 10 କିଲୋ ଗୋବର କେମିତି 30 କିଲୋ ଖତ ତିଆରି ହେବ, କେମିତି ଗୋବରରୁ ଗୋବର ଗ୍ୟାସ ତିଆରି ହେବ, ଏସବୁ ବିଷୟକୁ ଚିନ୍ତା କରିକିରି ଯଦି ୟାକୁ ବ୍ୟାପକ ପରିମାଣରେ ସରକାର ସବସିଡି ଦେଇକି ନ ଚଲେଇବେ, ତାହେଲେ ଉଦ୍ଧାରର ଉପାୟ ନାହିଁ। ତାହେଲେ କଣ ହେବ ଯେ ତାକୁ ଖତ ଆଉ କୀଟନାଶକରେ, ସାର ଆଉ କୀଟନାଶକରେ ଯୋଉ ପଇସା ଖର୍ଚ୍ଚ କରିବାକୁ ପଡୁଥିଲା ସେଟା ପଡିବନି। ଗୋବର, ନିମପତ୍ର, କର୍ଜପତ୍ର।
କିନ୍ତୁ ପ୍ରତାପ ଷଡ଼ଙ୍ଗୀ, ଆପଣ ମତେ ଗୋଟେ ଜିନିଷ କ୍ଲିୟର କରିପାରିବେ କି ଯେ ପ୍ରକୃତରେ ଦିନିକିଆ ଚାଷୀ ଆଜି ଯେଉଁମାନେ ଆମେ ଚାଷୀ ଅବତାରରେ ଦେଖିଲେ, ସେମାନେ ପ୍ରକୃତରେ ଚାଷୀ ଯେଉଁମାନେ ନିତିଦିନିଆ ଚାଷୀ, ସେମାନଙ୍କର ସମସ୍ୟା ବୁଝନ୍ତି ନା ବୁଝନ୍ତି ନାହିଁ?
ନାଇଁ, ଦିନିକିଆ ଚାଷୀ ଯୋଉମାନେ ଆସିଛନ୍ତି ସେମାନେ ସବୁଦିନ ଚାଷ କରୁନଥାଇ ପାରନ୍ତି, କିନ୍ତୁ ଆଜି ଦିନରେ ସେମାନେ ଚାଷୀମାନଙ୍କର ସମସ୍ୟାକୁ ଗୋଟେ ପ୍ରତୀକାତ୍ମକ ଭାବରେ ତାଙ୍କର ଅଙ୍ଗୀକାରବଦ୍ଧତା ପ୍ରକଟ କରିବା ପାଇଁ ଆସିଲେ ଯେ ଯେମିତି ଗାନ୍ଧୀ ଦିନେ ଚଲାଇଥିଲେ ଥାର୍ଡ କ୍ଲାସ ଟ୍ରେନରେ। ସରୋଜିନୀ ନାଇଡୁ ଗୋଟେ ବହି ଲେଖିଛନ୍ତି, "How much it cost the nation to keep Gandhi poor." Gandhi third କ୍ଲାସରେ, ତୃତୀୟ ଶ୍ରେଣୀ ଡବାରେ ଯିବା ପାଇଁ ସରକାରଙ୍କୁ କେତେ ଅଧିକ ଖର୍ଚ୍ଚ କରିବାକୁ ପଡୁଥିଲା। କାହିଁକି? ୟା ଗୋଟେ ଜାଗରଣ ପାଇଁ ଯେ ସାଧାରଣ ଲୋକଙ୍କର ସମସ୍ୟାକୁ ଜାଣିବା ବଡ ଲୋକଙ୍କ ପାଇଁ ବହୁତ ଆବଶ୍ୟକ।
ପ୍ରକୃତରେ ବୁଝିପାରନ୍ତି ଦିନିକିଆ ଚାଷୀ? ବୁଝିପାରନ୍ତି?
କନଫିଡେନ୍ସ ବିଲ୍ଡ ଆଜ୍ଞା।
ଦିନିକିଆ ଚାଷୀ ପ୍ରକୃତରେ ବୁଝିପାରନ୍ତି କି ଚାଷୀ ପରିବାରର କଷ୍ଟ, ଚାଷୀ କ୍ଷେତରେ ସାମ୍ନା କରୁଥିବା ସମସ୍ୟା ଏବଂ ଚାଷୀ ଯେତେବେଳେ ଅମଳ କରିସାରିବା ପରେ ସାମ୍ନା କରୁଥିବା ସମସ୍ୟା, ୟାକୁ ବୁଝିପାରନ୍ତି କି ଦିନିକିଆ ଚାଷୀମାନେ?
ନାଇଁ, ଦିନିକିଆ ଚାଷୀ କେବଳ ଗୋଟେ କାର୍ଯ୍ୟକ୍ରମ କରିଦେଲେ ବୁଝି ହବନି, କିନ୍ତୁ ଚାଷୀଙ୍କର ସମସ୍ୟାକୁ ଯିଏ ଅନୁଧ୍ୟାନ କରୁଥିବେ ଏବଂ ଏ ରାଷ୍ଟ୍ରର ଅନ୍ନଦାତା, ଯାହାର କୃପାରୁ ଆମେ ସମସ୍ତେ ଅନ୍ନ ପାଉଛୁ, ତା ସହିତ ଯିଏ ଭାବାତ୍ମକ ରୂପରେ ସମ୍ପୃକ୍ତ ଥିବେ ସେମାନେ ବୁଝିପାରିବେ। ସେମାନେ ଚାଷ ପ୍ରତ୍ୟକ୍ଷ ରୂପରେ କଲେ ବୁଝିବେ, ନ କଲେ ବି ବୁଝିବେ। ଆଉ ସେପରି କିଛି ଲୋକ ବୁଝୁଛନ୍ତି ବୋଲି ଗ୍ରାମାଞ୍ଚଳରେ ବିଭିନ୍ନ ସଂସ୍ଥା କରି ବ୍ୟକ୍ତିଗତ ଭାବରେ ରହିକିରି ଚାଷୀମାନଙ୍କ ସମସ୍ୟାକୁ ଉପରକୁ ଉଠାଉଛନ୍ତି, ସରକାର ପାଖରେ ପକାଉଛନ୍ତି।
এই ପ୍ରସଙ୍ଗ କମ ସେ କମ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ଥିଲା କି ନାହିଁ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ? ଯେଉଁଭଳି ଭାବରେ ଆଜି ଅକ୍ଷୟ ତୃତୀୟାର କାର୍ଯ୍ୟକ୍ରମ ଘଟିଲା ଏବଂ ଯେଉଁଭଳି ଭାବରେ ଅକ୍ଷିମୁଠି ଅନୁକୂଳକୁ ରାଜନୀତି ସହିତ ଯୋଡ଼ାଗଲା, ତାଠାରୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ଥିଲା କି ନାହିଁ?
ରାଜନୀତି ସହିତ ଯୋଡ଼ିବାର କିଛି କାରଣ ନାହିଁ। ରାଜନୀତିର ଉର୍ଦ୍ଧ୍ୱରେ ରହିକରି ସମଗ୍ର ଚାଷୀ କୂଳର ହିତ ଚିନ୍ତା କରିବା କଥା ଏବଂ ଚାଷୀମାନେ ବି ସଂଗଠିତ ହେଇକରି ଦଳମତ ନିର୍ବିଶେଷରେ ସେମାନଙ୍କର ରାଷ୍ଟ୍ରପତି ଦାୟିତ୍ୱ ପାଳନ ସହିତ ସେମାନଙ୍କର ଅଧିକାରକୁ ହାସଲ କରିବା।
କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଘଟିଲା, ତାକୁ ଅଲଗା ଦୃଷ୍ଟିରେ ବି ତାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। କମ ସେ କମ ଏଭଳି ଗୋଟିଏ ସ୍ଥିତି ହେଇନଥାନ୍ତା ଯାହାକୁ ରାଜନୀତି ସହିତ ତୁଳନା କରାଯାଇଥାନ୍ତା, କିଏ କେତେ ରାଜନୈତିକ ଫାଇଦା ନେଲା ତାକୁ ମାପ ଯାଇନଥାନ୍ତା।
ଏ ରାଜନୈତିକ ଫାଇଦା, ଗୋଟେ ସଂସଦୀୟ ଗଣତନ୍ତ୍ରରେ ବିଭିନ୍ନ ଦଳ ନାନାବିଧ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ରାଜନୀତି ଫାଇଦା ନେବା ପାଇଁ ଚେଷ୍ଟା କରିବେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ସେମାନଙ୍କର କେତେ ଆନ୍ତରିକତା, କେତେ ପ୍ରତିବଦ୍ଧତା ଅଛି ଏବଂ ଅନ୍ୟ ସମୟରେ ସେମାନେ ଚାଷୀମାନଙ୍କ ପାଇଁ କେତେ କାମ କରୁଛନ୍ତି, ଏଇସବୁକୁ ବିଚାରକୁ ନେବାକୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତିରେ ଆପଣମାନେ ଅଧିକା କ'ଣ, ୟା ଦ୍ୱାରା ଆପଣମାନେ କ'ଣ ଲାଭ ପାଆନ୍ତି? ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଆମେ ସମାନ ଜିନିଷ ଦେଖୁ, ଅକ୍ଷିମୁଠି ଅନୁକୂଳ ହୁଏ ଏବଂ ତା ପରବର୍ତ୍ତୀ ସ୍ଥିତିରେ ଆପଣମାନେ କିଛି ଫରକ ଅନୁଭବ କରିପାରନ୍ତି କି?
ତାର ପ୍ରଶ୍ନ ଉଠୁନାହିଁ ଆଜି।
ଆଜ୍ଞା, କୁହନ୍ତୁ।
ଯୋଉ ଦିନିକିଆ ଚାଷୀ ଯୋଉ ଆସନ୍ତି, ଅକ୍ଷି ମୁଠି ହୁଏ, ଅକ୍ଷି ମୁଠି ଅନୁକୂଳ ହୁଏ, ଏଥିରେ ଚାଷୀର କିଛି ଯା ଆସ ନାହିଁ। ଚାଷୀ ତାର ବିଲକୁ ଯିବ, ସେ ତାର କାମ କରିବ ଏବଂ ରାଜନୈତିକ ଦଳମାନେ ଚାଷୀ ନାଁରେ ତାଙ୍କର ବାହା ବାହା ନେବେ। ମୁଁ ଗୋଟେ ଆଜି ଆଲୋଚନା କରିବା ପାଇଁ ଚାହେଁ, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଗତ 1 ତାରିଖ ଆମର ମାନ୍ୟବର ବିଧାୟକ ଶ୍ରୀ ବେହେରା କହୁଥିଲେ ଯେ ଅନଲାଇନ ସିଷ୍ଟମ କରାଯାଇଛି ଚାଷୀମାନଙ୍କ ସୁରକ୍ଷା ରଖିବା ପାଇଁ। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଗତ 1 ତାରିଖ ଦିନରୁ, ମେ 1 ତାରିଖ ଦିନରୁ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିଛି, ଅନଲାଇନ ସିଷ୍ଟମରେ ଚାଷୀ ରେଜିଷ୍ଟ୍ରେସନ କରିଛି। ସମ୍ବଲପୁର ଜିଲ୍ଲାରେ ଆଜିଠୁ ମଣ୍ଡି ଖୋଲିଛି। ଆପଣ ବିଶ୍ୱାସ କରିବେ ନାହିଁ, କୌଣସି ଜାଗାରେ ଯେତେବେଳେ ଚାଷୀ ଧାନ ଧରିକି ଆସିଛି, ତାର ତଥ୍ୟ ଅନଲାଇନରେ ବାହାରୁ ନାହିଁ। ଏହାର ମାନେ କ'ଣ? ଏହାର ମାନେ ହେଲା ଯେ ସେମାନେ କେବଳ ପେପର ପେନ୍ରେ କରିବେ। ଚାଷୀ 1 ତାରିଖ ଦିନରୁ ବରଗଡ଼ ଜିଲ୍ଲାରେ ଧାନ ପଡ଼ିଛି, ଆଜି ପର୍ଯ୍ୟନ୍ତ ଚାଷୀର ଧାନ କିଣା ଯାଇପାରି ନାହିଁ। ଏ ପ୍ରକାରର ଇଚ୍ଛା ଶକ୍ତି କାର ଅଭାବ ରହିଛି? କେବଳ ଚାଷୀ ଗୋଟେ ସମ୍ପ୍ରଦାୟ, ଚାଷୀ ସମ୍ପ୍ରଦାୟକୁ ନେଇକରି ରାଜନୈତିକ ଦଳମାନେ ତାଙ୍କର ପାଶା ଖେଳିବେ ଏବଂ ଚାଷୀଙ୍କ ପାଇଁ ଅଛୁ ବୋଲିକି ବାହା ବାହା ନେଇକି ଭୋଟ ରାଜନୀତି କରୁଛନ୍ତି।
ପୁରା ପ୍ରସଙ୍ଗ ଉପରେ ଯେ କମ ସେ କମ ଏଇ ତ ଉତ୍ତର ଆପଣ ରଖିବେ ଡିବିଟି ବାବଦରେ ଯୋଉ ପ୍ରଶ୍ନ ଉଠିଲା, କିନ୍ତୁ ଆଜିର ପ୍ରସଙ୍ଗ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକ ଥିଲା କି ନଥିଲା?
ଚାଷୀ ସମାଜରେ ଯଦି କଲ୍ୟାଣ ପ୍ରକୃତରେ କରିବା
ନା, ନିଶ୍ଚିତ ଭାବରେ ଚାଷୀମାନେ ଯାହାଙ୍କୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ, ତାଙ୍କ କଥାର ବାସ୍ତବତାକୁ ଆଗକୁ ନେବା ଦରକାର। ଏଥିରେ ରାଜନୈତିକର ଉଦ୍ଦେଶ୍ୟ ରଖି କଲେ ମୂଳ କଥାଟି ଦୂରେଇ ଯିବ। ଯେମିତି ଶ୍ରୀଯୁକ୍ତ ପଣ୍ଡା କହିଲେ, ଏଥିରେ କିଛି ତ୍ରୁଟି ବିଚ୍ୟୁତି ଅଛି। ରାଜ୍ୟ ସରକାର ତାଙ୍କର ଏଇ ଯେଉଁ ଷ୍ଟୁଡ଼ିଓ ମାଧ୍ୟମରେ ଯେ ଅଭିଯୋଗକୁ ମଧ୍ୟ ତାକୁ ଗ୍ରହଣ କରିବେ, ଏ ତ୍ରୁଟି ବିଚ୍ୟୁତିକୁ ଦୂର କରିବା ପାଇଁ। କାରଣ ଏଇ ଯେଉଁ କଥାଟି କରାଯାଇଛି ମିଡିଲ ମ୍ୟାନକୁ ଦୂରେଇବା ପାଇଁ, ଦଲାଲକୁ ଦୂରେଇବା ପାଇଁ, ତ ଏ କଥା ଗୋଟେ ଭଲ ଉଦ୍ଦେଶ୍ୟରେ କରାଯାଇଥିଲା।
ଦଲାଲକୁ ଦୂରେଇବା ପାଇଁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ।
ତା ଦେହରେ କିଛି ତ୍ରୁଟି ବିଚ୍ୟୁତି ପାଇଁ ଆପଣ ଯେଉଁ ଦର୍ଶାଇଛନ୍ତି, ବହୁତ ଭଲ କଥା। ଆକୁ ଏକ ଅଭିଯୋଗ ଭାବରେ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିବା ଉଚିତ। ଆଜି ଯେଉଁ ଚାଷୀ ସମାବେଶ କରାଗଲା, ରାଜ୍ୟ ସରକାର କରିଛନ୍ତି, ବିଜୁ ଜନତା ଦଳ କରିନାହିଁ। କିନ୍ତୁ ଆକୁ ଯେଉଁମାନେ ଦଳୀୟ ଦୃଷ୍ଟିରୁ ବି କରିଛନ୍ତି, କିଛି ଭୁଲ କରିନାହାନ୍ତି। କିନ୍ତୁ ସେ ଦିଗରେ ଯଦି ତାଙ୍କର ରାଜନୀତି ଅଧିକା ଯିବ, ବାସ୍ତବତା କମ୍ ଯିବ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏହା ଗ୍ରହଣୀୟ ହେବ ନାହିଁ।
ନିଶ୍ଚିତ ପ୍ରକାରେ। ଶ୍ରୀଯୁକ୍ତ ବେହେରା, ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଚାଷୀର ଦରଦ ଯଦି ନେତାମାନେ ପ୍ରକୃତିରେ ବୁଝନ୍ତେ ଏବଂ ଚାଷୀର ଦୁଃଖ ସମୟରେ ଠିଆ ହୁଅନ୍ତେ, ତାହେଲେ ହୁଏତ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନ ଏହି ପ୍ରସଙ୍ଗକୁ ନେଇ ଷ୍ଟୁଡିଓ ଆଲୋଚନା କରିବାକୁ ପଡ଼ନ୍ତା ନାହିଁ। ପ୍ରତ୍ୟେକ ଦିନ ଯଦି ଚାଷୀମାନଙ୍କର କଥା ନେତାମାନେ ବୁଝନ୍ତେ ଏବଂ ଚାଷୀମାନଙ୍କର ସମସ୍ୟାକୁ ଦୂର କରିବାକୁ ଉଦ୍ୟମ କରନ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଣ୍ଡା, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8।